ବାର୍ଷିକ କ୍ରୀଡ଼ା ଉତ୍ସବ ଓ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଓଥକାରେ ପିଏମ୍ ଶ୍ରୀ ଅହମ୍ମଦ ବତୁଅ ସରକାରୀ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ, ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁ, ସମ୍ମାନିତ ଅତିଥି ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଅଭିଜିତା ଭାସ୍କର, ଅତିରିକ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରଭାତ କୁମାର ବେହେରା, ସରପଞ୍ଚ ନିଶ୍ଚିନ୍ତ କୋଇଲି ଗ୍ରାମ ପଞ୍ଚାୟତ ଶ୍ରୀମତୀ ମଧୁସ୍ମିତା ରାଉତ, ଚେୟାରପର୍ସନ ପରିକଳ୍ପନା କମିଟି ଶ୍ରୀଯୁକ୍ତ ପ୍ରମୋଦ କୁମାର ନାୟକ, ପ୍ରଧାନ ଶିକ୍ଷୟିତ୍ରୀ ପିଏମ୍ ଶ୍ରୀ 31 ବନ୍ମ ସରକାରୀ ଉଚ୍ଚ ବିଦ୍ୟାଳୟ ଶ୍ରୀମତୀ କାଦମ୍ବିନୀ ମଲ୍ଲିକ ଯୋଗ ଦେଇଥିଲେ।
ଆଜି ଆମର ସୌଭାଗ୍ୟ, ଏ ଦେଶର ପିଏମ୍ ଶ୍ରୀ ଯୋଜନା ଓଡ଼ିଶା ସରକାର ବହୁ ବର୍ଷ ହେଲା କରୁନଥିଲେ ଯେ ଧନ୍ୟବାଦ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସରକାର ଆସିଲା ପରେ ଏ ଦେଶର ପିଏମ୍ ଶ୍ରୀ ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କଲେ ଏବଂ ଯେଉଁ ବିଦ୍ୟାଳୟର ଓଡ଼ିଶାର ସରକାର ଆସିଲା ପରେ ହୀରକ ଜୟନ୍ତୀ ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ପ୍ରଥମ କରି ଅହମ୍ମଦ ବକ୍ସ ହାଇସ୍କୁଲକୁ ପିଏମ୍ ଶ୍ରୀ ଯୋଜନାର ଅନ୍ତର୍ଭୁକ୍ତ କଲେ ଏବଂ ଯୋଜନାର ପ୍ରଥମ କାର୍ଯ୍ୟକ୍ରମ ଏକ ବାର୍ଷିକ ଉତ୍ସବ ହେବା କଥା। ସେହି ପରିପ୍ରେକ୍ଷୀରେ ଏ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ହେଲା ଏବଂ ଆମ ଅଞ୍ଚଳରେ ଏକ ବୃହତ ଉପସ୍ଥିତ ଥିବା ବାର୍ଷିକ ଉତ୍ସବ, ପାଖାପାଖି 457 ପିଲା ପାଠ ପଢୁଛନ୍ତି। ଏବଂ ଆଶା କରୁଛୁ, ଏ ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ସରକାର ଯେମିତି ପଦକ୍ଷେପ ନେଉଛନ୍ତି ଏବଂ ଏକାଡେମିକାଲି ଡେଭଲପମେଣ୍ଟ ପାଇଁ ଯେମିତି ନେଉଛନ୍ତି, ଏଠିକାର ଶିକ୍ଷକ, ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଆମ ଅଞ୍ଚଳର ଛୋଟ ଛୋଟ ପିଲାମାନଙ୍କୁ ଉଚିତ ଶିକ୍ଷା ଦେବେ ଏବଂ ଆମ ଅଞ୍ଚଳରେ ପିଲାମାନେ ପାଠ ପଢୁଥିବାର ଉତ୍ତର ଭବିଷ୍ୟତ ଉଚ୍ଚତର ହଉ।
ମୁଁ ଶ୍ରୀମତୀ ଅଭିଜିତା ଭାସ୍କର, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, କଟକ। ଆଜି ଏଇ ପିଏମସି ଅହମ୍ମଦ ବକ୍ସ ହାଇସ୍କୁଲରେ ଆୟୋଜିତ ହୋଇଥିବା ବାର୍ଷିକ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ବହୁତ ଭଲରେ ଆୟୋଜନ ହେଇଥିଲା। ପିଲାମାନେ ବି ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କଲେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଉପସ୍ଥିତ ବିଦ୍ୟାଳୟ ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ଏଠାରେ ଉପସ୍ଥିତ ଥିଲେ। ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସାର୍ଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ହେଇଛି।
ମ୍ୟାଡାମ, ବିଓ ମ୍ୟାଡାମ।
ଉପସ୍ଥିତ ଅଛନ୍ତି ଏଇଥିପାଇଁ, ମ୍ୟାଡାମ ଏବେ ଛୁଟିରେ ଅଛନ୍ତି ଆଜ୍ଞା।
କିନ୍ତୁ ବିଭିନ୍ନ କାଲି ତାଙ୍କ ଗାଁରେ ଭୋଜି ଭାତ ଯାଇପାରନ୍ତି, କିନ୍ତୁ ସେ ରହୁଛନ୍ତି, ଆମେ ଜାଣିଛୁ, କଟକ।
ଆଉ ସେଇଟା ତାଙ୍କର, ମୁଁ ଯାହା ଭାବୁଛି, ସେଟା ତାଙ୍କର ବ୍ୟକ୍ତିଗତ ଘଟଣା।
ଶିକ୍ଷା ବିଭାଗରେ ହେଇଥିଲା, ଶିକ୍ଷା
ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଛି।
ମାଇକ୍ ବାଜିଲା ମ୍ୟାଡାମ, ମାଇକ୍ ବାଜିଲେ, ଭୋଜି ଭାତ ହେଲା, କଣ କହିବେ?
ସାର୍ ଦେଖନ୍ତୁ, ଆଜି ଯେମିତି ଏଠି ଗୋଟିଏ ବାର୍ଷିକ ଉତ୍ସବ ହଉଛି, ଆପଣମାନେ ବି ଉପସ୍ଥିତ ଅଛନ୍ତି। ଆମର ଯଦିଓ ନିୟମ ଅଛି ଆମେ 10:30ରେ ପିଲାଙ୍କୁ ଛାଡିବା କଥା, ଯେହେତୁ ଆଜିର କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ, ପିଲାମାନେ ଦେଖନ୍ତୁ ଅଛନ୍ତି।
କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକରୁ ଆଦିତ୍ୟ ନାରାୟଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଖବର।